ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ସୁନାବେଶରେ ସଜ୍ଜିତ ହୋଇଛନ୍ତି। ମା ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ବନଦୁର୍ଗା ବେଶରେ ସଜ୍ଜିତ ହୋଇଛନ୍ତି। ମା ତାରିଣୀଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଘଟଗାଁ ପୀଠରେ ଭକ୍ତମାନଙ୍କ ପ୍ରବଳ ଗହଳି ଜମିଛି। ହୋମଯଜ୍ଞ, ଚଣ୍ଡୀପାଠରେ କମ୍ପୁଛି ଚତୁର୍ଦିଗ। ସେଠାରେ କେମିତି ରହିଛି ପରିବେଶ, ଘଟଗାଁ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଉ ଏଇ ବିଜୟା ଦଶମୀ ଉପଲକ୍ଷେ ଆଜି ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ବେଶ ଚଳଚଞ୍ଚଳ ହୋଇଉଠିଛି। ତ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ ମଧ୍ୟ ଆଜି ସକାଳୁ ସକାଳୁ ବହୁ ଭକ୍ତଙ୍କର ଭିଡ଼ ଜମିଛି। ଏଠାରେ ଆଜି ମାଙ୍କୁ ବିଭିନ୍ନ ପୂଜା ରୀତିନୀତି ସହିତ ବିଭିନ୍ନ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଜି ବିଶେଷ କରି ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ମନ୍ଦିରର ପୂଜକ। ଆସନ୍ତୁ ତାଙ୍କଠୁ ଜାଣିବା ଯେ ଆଜି କ'ଣ ସ୍ୱତନ୍ତ୍ର ପୂଜା ରୀତିନୀତି ହେଇଥିଲା ଦଶମୀ ଅବସରରେ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଜି ହେଉଛି ମହାବିଜୟା ଦଶମୀ, ତ ଆଜି କ'ଣ ସବୁ ପୂଜାର୍ଚ୍ଚନା ହେଇଥିଲା ମାଙ୍କ ପୀଠରେ?
ମାର୍ଜଣା ହେଇଥିଲା ସକାଳୁ, ଷୋଡ଼ଶ ପୂଜାରେ ମା ପୂଜା ପାଇଛନ୍ତି। ଖାସ କରି ମା ଆଜି ବିଜୟା ଦଶମୀରେ ଦଶଭୁଜା ମା ଦୁର୍ଗାଙ୍କ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେଣୁକରି ମୁଁ ଏତିକି କହିବି, ସମସ୍ତ ଭକ୍ତମାନଙ୍କୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ।
ମୋତେ ସୁନାବେଶ ଦେଖି ବହୁତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱରରୁ ଆସିଛି ଦେଖିବା ପାଇଁ। ଆଉ ମୋର ମାନସିକ ଥିଲା ପୁଅର ଝିଅର ମାନସିକ ପୂରଣ କରିବା ପାଇଁ, ଆଉ ସୁନାବେଶ ଦେଖିବା ପାଇଁ ମୁଁ ବହୁତ ଖୁସିରେ ଆସିଛି ଦେଖିବା ପାଇଁ ମାଆଙ୍କୁ।
ବହୁତ ଭଲ ଲାଗୁଛି ମାଙ୍କ ଦର୍ଶନ ଏଇଠି ସୁନାବେଶରେ। ସମସ୍ତେ ବହୁତ ଭିଡ଼ ହେଇଛି, ଆପଣ ଦେଖିପାରୁଛନ୍ତି ବହୁତ ଭିଡ଼ ଏଠି ବହୁତ। ଆଉ ସୁନାବେଶରେ ଦେଖିଲେ ବହୁତ ଖୁସି ଲାଗୁଛି, ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ବି ସବୁ ଦର୍ଶକ ମାନେ ସମସ୍ତେ ଏଠି ଦେଖୁଛନ୍ତି, ଭକ୍ତମାନେ। ବହୁତ ଭଲ ଲାଗୁଛି ଏଠି ଆସି।
ମାଙ୍କର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଉଛି, ଲାଇନରେ ସମସ୍ତେ ଯାଉଛନ୍ତି ଆସୁଛନ୍ତି, ମାଙ୍କୁ ବି ସମସ୍ତେ ଦର୍ଶନ କରିପାରୁଛନ୍ତି। ଆଉ ତେଣୁ ମୋର ବି ଗୋଟେ ମାନସିକ ଥିଲା, ମୁଁ ଆସିଥିଲି, ତେଣୁ ମାଙ୍କୁ ଦେଖୁଛି ଆଉ ଭଲ ଲାଗିଲା ମୋତେ ଦେଖିକିରି। ସମସ୍ତେ ସବୁ ସାମ୍ନାରେ ବି ମୁଁ ଦର୍ଶନ କରୁଛି ଆଜି।
ବିଜୟା ଦଶମୀ ଉପଲକ୍ଷେ ଦଶହରା ପର୍ବ ପାଇଁ ଆଜି ପ୍ରତ୍ୟୁଷରୁ 6ଟା ବେଳୁ ମାଙ୍କର ପହଡ଼ ଖୋଲିଥିଲା। ଏଥିପାଇଁ ମାଙ୍କର ମଙ୍ଗଳ ଆରତୀ, ହୋମଯଜ୍ଞ ସହିତ ଚଣ୍ଡୀପାଠ ଏବଂ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ତାପରେ ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥିଲେ। ଯେହେତୁ ଶ୍ରଦ୍ଧାଳୁଙ୍କର ସମାଗମ ଅଧିକ ହେବ, ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ପକ୍ଷରୁ ବାରିକେଡର ବ୍ୟବସ୍ଥା କରିଥିଲୁ ଏବଂ ଗୋଟିଏ ଧାଡ଼ିରେ ସାଧାରଣ ଭକ୍ତ ମାଙ୍କ ନିକଟକୁ ଆସି ଦର୍ଶନ କରୁଥିଲା ବେଳେ ଅନ୍ୟଟି ଭୋଗଡାଲା ଅନ୍ୟ ପୂର୍ବ ପଟରୁ ଆସୁଥିଲେ, ଯାହାକି ଶ୍ରଦ୍ଧାଳୁଙ୍କର କିପରି ମନସ୍କାମନା ଏବଂ ଭୋଗ ନୈବେଦ୍ୟ ହେବ, ସେଥିପାଇଁ ଆମେ ପାଖାପାଖି 30ରୁ ଉର୍ଦ୍ଧ୍ୱ ସେବାୟତ ନିଯୁକ୍ତି କରିଛୁ।
ମାଙ୍କୁ କିଭଳି ଭାବେ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ, ସେ ନେଇ ବାରିକେଡ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ୟାପକ ପୋଲିସ ମୁତୟନ ମଧ୍ୟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଆସନ୍ତା।